ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର, ଅଧ୍ୟାୟ 16।
ଓମ୍ ଶ୍ରୀ ସାଇନାଥାୟ ନମଃ। ସାଇ କି ସୁନ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଥିବେ। ଯେପରି ଆଗରୁ କହିଥିଲି, ଆମେ ଚେଷ୍ଟା କରୁଛୁ ପ୍ରତି ଗୁରୁବାର ଠିକ୍ ସନ୍ଧ୍ୟା 7ଟା ସମୟରେ ବାବାଙ୍କର ପ୍ରଶ୍ନ ଉତ୍ତର ସିରିଜର ଏକ ଅଧ୍ୟାୟ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ। ଆଉ ସେହି କ୍ରମରେ ଆଜି ପ୍ରସ୍ତୁତ କରୁଛୁ ଏହାର 16ତମ ଅଧ୍ୟାୟ। ଯଦି ଏହାର 15ତମ ଅଧ୍ୟାୟ ଦେଖିନାହାନ୍ତି, ତାହେଲେ ଉପରେ ଥିବା I ବଟନରେ କ୍ଲିକ୍ କରି ତାହା ଦେଖିପାରିବେ। ଗଲା ଅଧ୍ୟାୟରେ ଯେପରି କହିଥିଲି, ଯେଉଁ ସାଇ ଭକ୍ତ ବା ବ୍ୟକ୍ତିଙ୍କର କମେଣ୍ଟସ୍ ହୃଦୟସ୍ପର୍ଶୀ ହେବ, ତାଙ୍କ ନାମ ଘୋଷଣା କରିବା ପାଇଁ। ପ୍ରକୃତରେ ସମସ୍ତଙ୍କର କମେଣ୍ଟସ୍ ବହୁତ ଉଚ୍ଚ କୋଟିର ଏବଂ ସେଥିମଧ୍ୟରୁ ଜଣଙ୍କର କମେଣ୍ଟସ୍ ସିଲେକ୍ଟ କରିବା ଅତି କଷ୍ଟଦାୟକ। ଆଉ ସେଥିମଧ୍ୟରୁ ଆଜିର ସେହି ନାମ ହେଲା ଶ୍ରୀମାନ ବିଶ୍ୱଭୂଷଣ ରଥ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ସତରେ ଖୁବ୍ ସୁନ୍ଦର କମେଣ୍ଟସ୍ ଦେଇଛନ୍ତି। ବାବାଙ୍କ ପାଖରେ ଆପଣଙ୍କ ପାଇଁ ପ୍ରାର୍ଥନା କି ଆପଣଙ୍କର ସଦାସର୍ବଦା ମଙ୍ଗଳ ହେଉ ଏବଂ ବାବାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ରହୁ। ଓମ୍ ସାଇରାମ। ହଁ, ଆପଣମାନେ ମଧ୍ୟ ଏହିପରି ହୃଦୟସ୍ପର୍ଶୀ କମେଣ୍ଟସ୍ ଦେଲେ ଆପଣଙ୍କର ନାମ ଆମେ ଘୋଷଣା କରିବୁ ଆସନ୍ତା ଅଧ୍ୟାୟରେ। ତେଣୁ ଅନୁରୋଧ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ନିଜର କମେଣ୍ଟସ୍ ବା ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ହଁ, ଆଜି ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଲା 500। କ'ଣ ଆପଣମାନେ ଏହାକୁ ପୂରଣ କରିବେ? ଗଲା ଅଧ୍ୟାୟରେ ମଧ୍ୟ କହିଥିଲି ଏବଂ ଆପଣମାନେ ମୋ ଅନୁରୋଧ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏଇଥର ମଧ୍ୟ ଆପଣ ମୋ କଥା ନିଶ୍ଚିତ ରଖିବେ। ହଁ, ଆପଣମାନଙ୍କର ମତ ଅନୁଯାୟୀ ଆମେ ଗତ ମଙ୍ଗଳବାର ଦିନ ଶ୍ରୀ ସାଇ ସଚ୍ଚରିତ୍ରର ପ୍ରଥମ ଅଧ୍ୟାୟ ପ୍ରସ୍ତୁତ କରିଥିଲୁ। ଯଦି ତାହା ଦେଖିନାହାନ୍ତି, ତେବେ ଉପରେ I ବଟନରେ କ୍ଲିକ୍ କରି ଦେଖିପାରିବେ। ଏପରି ବିଶ୍ୱାସ ରହିଛି, ବାବାଙ୍କର ଏହି ଗ୍ରନ୍ଥ କେବଳ ଶ୍ରଦ୍ଧାର ସହ ଶ୍ରବଣ ମାତ୍ରକେ କିମ୍ବା ଶ୍ରଦ୍ଧାର ସହ ପଠନ କଲେ ସବୁ ଅସୁବିଧା ବା ବାଧାବିଘ୍ନ ତୁରନ୍ତ ଦୂର ହୋଇଯାଏ। ତେଣୁ ନିଶ୍ଚିତ ଏହାକୁ ଶ୍ରବଣ କରନ୍ତୁ। ଜୟ ଶ୍ରୀ ସାଇ। ପ୍ରଥମେ ଶ୍ରୀ ସାଇବାବାଙ୍କୁ କୋଟି କୋଟି ପ୍ରଣାମ। ବାବାଙ୍କର ଗୁଣଗାନ ପ୍ରଚାର ଓ ଅମୂଲ୍ୟ ଉପଦେଶ ତଥା ବିଭିନ୍ନ ପ୍ରଶ୍ନର ସଠିକ୍ ଉତ୍ତରକୁ ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀଙ୍କ ନିକଟରେ ପହଞ୍ଚାଇବା ଆମର ଲକ୍ଷ୍ୟ। ଗତ ଅଧ୍ୟାୟରେ ଯେପରି କହିଥିଲି, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କ ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି, ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏହିପରି ଶ୍ରଦ୍ଧା ମନରେ ରଖି ଗୋଟିଏ ପ୍ରଶ୍ନ କରନ୍ତୁ। ସେହି ପ୍ରଶ୍ନର ଉତ୍ତର ଶ୍ରୀ ସାଇନାଥ ମହାରାଜ ଆପଣଙ୍କ ମନରେ ସ୍ଥିର କରିଥିବା ସଂଖ୍ୟା ଅନୁସାରେ ଦେବେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ସମସ୍ତଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଫଳରେ ଆମେ ସମସ୍ତେ ସାଇବାବାଙ୍କ କୃପା ଲାଭ କରିବା ସହିତ ଅନ୍ୟମାନଙ୍କ ଜୀବନରେ ମଧ୍ୟ କିଛି ଉନ୍ନତି କରିପାରିବା। ପ୍ରତି ଅଧ୍ୟାୟରେ ଆମେ ପାଞ୍ଚଟି ସଂଖ୍ୟାର ସାଇ ସନ୍ଦେଶ ବା ଉତ୍ତରକୁ ଜାଣିବାକୁ ଚେଷ୍ଟା କରିବା। ଆପଣମାନେ ଦିଆଯାଇଥିବା ପାଞ୍ଚଟି ନମ୍ବର ମଧ୍ୟରୁ ଆପଣଙ୍କ ମନରେ ଥିବା ପ୍ରଶ୍ନ ଅନୁଯାୟୀ ନମ୍ବରଟିକୁ ଭାବନ୍ତୁ ଏବଂ ବାବାଙ୍କର ସନ୍ଦେଶ ବା ଉତ୍ତରଟିକୁ ଶୁଣନ୍ତୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 16ତମ ଅଧ୍ୟାୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ଆଜିର ନମ୍ବର ଗୁଡ଼ିକ ହେଲା 31, 32, 49, 53 ଏବଂ 100। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କ'ଣ ସନ୍ଦେଶ ଅଛି। ଯଦି ଆପଣ 49 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, କୌଣସି ପ୍ରକାରରେ ଭେଦଭାବ କରନ୍ତୁ ନାହିଁ। ନୂଆ ବସ୍ତୁ ଲାଭ ହେବ ଏବଂ ସଫଳତା ମଧ୍ୟ ମିଳିବ। ଯଦି 31 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଧର୍ମପରାୟଣ ଲୋକଙ୍କ ମଧ୍ୟରେ ଭଗବାନଙ୍କର ଦର୍ଶନ ହେବ। ଶ୍ରୀ ସାଇଙ୍କୁ ସ୍ମରଣ କରିବା ଦ୍ୱାରା ଆନନ୍ଦ ଅନୁଭବ କରିବେ। ଯଦି 53 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଗୁରୁ ପୁଷ୍ୟାମୃତର ସଂଯୋଗ ନିକଟ ଭବିଷ୍ୟତରେ ହେବ। ଏହି ଦିନ ମହାନ କାର୍ଯ୍ୟ ସଫଳ ହେବ, ଆନନ୍ଦ ମଧ୍ୟ ଅନୁଭବ ହେବ। ନଭେମ୍ବର କିମ୍ବା ଡିସେମ୍ବରରୁ ଚିନ୍ତାର ମୁକ୍ତି ମିଳିବ, ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ହଁ, ପୁଣି ଥରେ ମନେ ପକାଇ ଦେଉଛି, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।
ଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଭିଡ଼ିଓଟିକୁ ଦୟାକରି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ହଁ, ମନେ ପକାଇ ଦେଉଛି, ଆସନ୍ତା ଶନିବାର ଦିନ ଦେଖିବାକୁ ଭୁଲିବେନି ଶ୍ରୀ ସାଇ ଅନୁଭୂତିର ଏକ ସୁନ୍ଦର ଭିଡ଼ିଓ, ଠିକ୍ ସନ୍ଧ୍ୟା 7ଟା ସମୟରେ। ଯେପରି ଗଲା ଶ୍ରୀ ସାଇ ଅନୁଭୂତି ସିରିଜରେ ଆପଣ ଶୁଣିଲେ ବାବା କିପରି ସ୍ୱପ୍ନରେ ଆସି ଭକ୍ତଙ୍କୁ ତିନି ତିନିଟା ଅପରେସନରୁ ରକ୍ଷା କଲେ। ଆଉ ଯଦି ସେହି ଅଧ୍ୟାୟ ଦେଖିନାହାନ୍ତି, ତେବେ ଉପରେ କ୍ଲିକ୍ କରି ଦେଖିପାରିବେ କିମ୍ବା ପ୍ଲେଲିଷ୍ଟରେ ମଧ୍ୟ ଦେଖିପାରିବେ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି 32 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା ଘରେ ଶିଶୁ ଜନ୍ମ ହେବ, ଘର ଗୃହସ୍ଥିରେ ଚିନ୍ତା ଦୂର ହେବ। ଶେଷରେ ଯଦି 100 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା ପିତାଙ୍କ ସେବା ଆପଣଙ୍କ କାମରେ ଆସିବ, ଚାରି ଲୋକରେ ଚିହ୍ନା ପରିଚୟ ହେବ, ଗୌରବ ମଧ୍ୟ ବଢ଼ିବ, ଦକ୍ଷିଣ ଦିଗରେ ଯାତ୍ରା ହେବ, ପୁରୁଣା ସ୍ମୃତି ସଜାଗ ହେବ। ଓମ୍ ସାଇରାମ। ବାବାଙ୍କୁ ସଦାସର୍ବଦା ଧ୍ୟାନ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ ଏବଂ ବହୁମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟସ୍ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଏହିପରି ଭଲ ପାଇବା ରଖିଥାନ୍ତୁ। ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ନୂଆ ଅଧ୍ୟାୟରେ, ଯାହାର ନାଁ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର, ଏବଂ ଆଉ କିଛି ନୂଆ ନମ୍ବର ସହିତ। ସେ ପର୍ଯ୍ୟନ୍ତ ଓମ୍ ଶ୍ରୀ ସାଇନାଥାୟ ନମଃ।